ଆଠ ମାସ ହେଲା ଦରମା ପାଇନାହାନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମର ପ୍ରାୟ 5000 କର୍ମଚାରୀ। ଗତ ମାର୍ଚ୍ଚ ମାସରୁ କମ୍ପାନୀ ବନ୍ଦ ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଭିତରେ ନୀଳାଚଳରୁ ପୁଞ୍ଜି ପ୍ରତ୍ୟାହାର ନେଇ ଅଙ୍କ ଛିଡ଼ୁନଥିବା ବେଳେ କମ୍ପାନୀର କର୍ମଚାରୀ ସଂଘ ବକେୟା ଦରମା ପାଇଁ ଆନ୍ଦୋଳନ ଜାରି ରଖିଛି। ସେପଟେ ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ ପରେ ଆରମ୍ଭ ହୋଇଛି ରାଜନୀତି। ଅମରଙ୍କ ଟ୍ୱିଟ୍ ପରେ ପୁଣି ବୟାନ ରଖି ବରିଷ୍ଠ ବିଧାୟକ ଅମର ଶତପଥୀ କହିଛନ୍ତି, କଳିଙ୍ଗନଗର ଇସ୍ପାତ ହବ୍ ପାଲଟିଥିବା ବେଳେ ସେଠାରେ ଅନେକ ଘରୋଇ ଇସ୍ପାତ କମ୍ପାନୀ ଆସିଛନ୍ତି। ହେଲେ ସେଠାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବନ୍ଦ ହେବା ଭଲ ବାର୍ତ୍ତା ଦେଉନି। କେନ୍ଦ୍ର ସରକାର ଏନେଇ ଚିନ୍ତା କରିବା ଆବଶ୍ୟକ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ଓ କର୍ମଚାରୀଙ୍କ ସ୍ୱାର୍ଥକୁ ଅଣଦେଖା କରି ନୀଳାଚଳକୁ ବିକିଦେବାକୁ ଉଦ୍ୟମ ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ପତ୍ର ଲେଖିଥିଲେ ମଧ୍ୟ ଉତ୍ତର ଆସୁନି। ତେବେ ବିଜେପି ନୀଳାଚଳ ଇସ୍ପାତର ବର୍ତ୍ତମାନ ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ୟାଙ୍କୁ ସରକାର ଏମ୍ପ୍ଲୟି ଭାବରେ ରଖିନଥିଲେ। ଏମାନେ ସମସ୍ତେ ଫ୍ରାଞ୍ଚାଇଜ୍ର ବିଭିନ୍ନ କମ୍ପାନୀ, ଯେଉଁମାନେ ସବସିଡ଼ିଆରୀ କମ୍ପାନୀ, ତାଙ୍କର ଇଏରେ ଯାଇଥିଲେ। ସରକାରଙ୍କ ଯେଉଁମାନେ ଏମ୍ପ୍ଲୟି ଥିଲେ, ଗ୍ରିଡ଼କୋର ଯେଉଁମାନେ ଏମ୍ପ୍ଲୟି ଥିଲେ, ସେସୁର ଯେଉଁମାନେ, ଯଦିଓ ସରକାରଙ୍କ ଅଂଶଧନ ଥିଲା ସେଥିରେ, ସେସୁର ଯେଉଁମାନେ ଏମ୍ପ୍ଲୟି, ସେ ସମସ୍ତ ଘଟଣାକୁ ତାଙ୍କୁ ଟାଟା ପାୱାର ନେଲା ପରେ ମଧ୍ୟ ବିଚାର କରିଛନ୍ତି।
ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଜମି ଦାନ କରିଥିଲେ, ଯେଉଁମାନେ ସେଠି ଜମି ହରାଇଛନ୍ତି, ଘର ହରାଇଛନ୍ତି, ବାସ ହରାଇଛନ୍ତି, ବିସ୍ଥାପିତ ଲୋକ, ତାଙ୍କ ସେଣ୍ଟିମେଣ୍ଟକୁ ନ ବୁଝି, ରାଜ୍ୟର ଜନସାଧାରଣଙ୍କର ଯେଉଁ ଭାବାବେଗକୁ ନ ବୁଝିକି ବର୍ତ୍ତମାନ କାରଖାନାକୁ ବିକ୍ରି କରିବା ପାଇଁ ସେମାନେ ସିଦ୍ଧାନ୍ତ କରିଛନ୍ତି ଏବଂ ଯେତେ ଆନ୍ଦୋଳନ ହେଲେ ମଧ୍ୟ, ଯେତେ ଦାବି ହେଲେ ମଧ୍ୟ ତାହାକୁ କର୍ଣ୍ଣପାତ କରୁନାହାନ୍ତି।
ରାଜ୍ୟ ସରକାର ତାହାକୁ ରିଭାଇଭ୍ କରିବାରେ କୌଣସି ଆପତ୍ତି ନଥିଲା, କାରଣ ଏଇଠି ରାଜ୍ୟର ଲୋକ ହିଁ କର୍ମସଂସ୍ଥାନ କରିବେ ଏବଂ ଲୋକଙ୍କୁ ଏଇଠି ହିଁ କାମ ମିଳିବ। ରାଜ୍ୟ ସରକାର ନିଜର ଇଜ୍ଜତର ବି କଥା ଥିଲା, ସେ କରିବାକୁ ଚାହିଁଲେ ନାହିଁ। କଲେ ରିଭାଇଭ୍ କରିବାର ଆବଶ୍ୟକତା ଅଛି, କାରଣ ଆମର ଲୋକ ବାହାରକୁ କାମ ପାଇଁ, କର୍ମସଂସ୍ଥାନ ପାଇଁ ଯାଉଛନ୍ତି ଯେତେବେଳେ, ତାହାକୁ ରିଭାଇଭ୍ କରିବାର ଜରୁରୀ।